ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଅଲଗା ପ୍ରକାର ବାଇଗଣ ଭଜା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଏମିତି କିଛି ବାଇଗଣକୁ କାଟି ନେଇଛି ଲମ୍ବା ଲମ୍ବା କରିକି, ଦେଖି ନିଅନ୍ତୁ। ଏବଂ ହଳଦୀ ଗୁଣ୍ଡ ନେଇଛି, କାଶ୍ମୀର ଚିଲି ପାଉଡ଼ର ନେଇଛି, ଲୁଣ ନେଇଛି, 8-10 କୋଲା ରସୁଣକୁ ଏମିତି ଛେଚା ଲଗେଇ ନେଇଛି। ଏଥିରେ ମୁଁ କିଛି ଗୋଟା ମସଲା ନେଇଛି, ଜିରା, ସୋରିଷ, ଧନିଆ ନେଇଛି ଏବଂ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ବସେଇ ନେବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ସବୁ ଗୋଟା ମସଲା ଗୁଡ଼ିକ ଦେଇକି ଭାଜି ନେବା। ଏବେ ସବୁ ଗୋଟା ମସଲା ଗୁଡ଼ିକ ଆମେ ହାଲକା ଏମିତି ଫ୍ରାଏ କରିନେବା। ଆମେ 2-3 ମିନିଟ୍ ଏମିତି ୟାକୁ ଭାଜି ନେବା। ଏବେ ଭାଜି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଟିକେ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କିଛି ସୋରିଷ ତେଲ ଦେଇଦେବା। ତାପରେ ଏଥିରେ ଛେଚିକି ରଖିଥିବା ରସୁଣକୁ ଦେଇ ଭାଜି ନେବା। ରସୁଣ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଏଥିରେ କାଟିକି ରଖିଥିବା ବାଇଗଣକୁ ଦେଇ ଭାଜି ନେବା। ଏବେ କାଟିକି ରଖିଥିବା ବାଇଗଣକୁ ମୁଁ ଦେଇଦେଉଛି। ଏବେ ଟିକେ ବାଇଗଣକୁ ଏପଟ ସେପଟ କରିକି ଆମେ ଢାଙ୍କି ନେବା। ଏବେ ଆମେ ଏମିତି ମଝିରେ ମଝିରେ କାଢ଼ି ଦେଖୁଥିବା ଏବଂ ଭାଜୁଥିବା। ଏବେ ଅଧା ଆମର ହେଇ ଆସିଲାଣି। ଏଥିରେ ଏବେ ଲୁଣ ହଳଦୀ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଏବେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଭାଜୁଛି। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି। ଏବେ ମୁଁ ଆଉ ଟିକେ ଢାଙ୍କି ନେଉଛି। ଏବେ ଦେଖିନେବା। ଏବେ ହେଇ ଆସିଲାଣି। ଏବେ ଭାଜିକି ରଖିଥିବା ଗୋଟା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ବାଇଗଣରେ ଦେଇକି ଆକୁ ଟିକେ ଭାଜି ନେବା। ଆକୁ ଗୋଟେ ମିନିଟ୍ ଏମିତି ଏପଟ ସେପଟ କରିକି ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଆମର ବାଇଗଣ ଭଜା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।